3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନି, ବାହାଘର ହେଲା ଆଉ।
ଶୁଣିଲେ ତ ସ୍ତ୍ରୀ ଜଣକ କ'ଣ କହୁଛନ୍ତି? ଆଉ ଏବେ ସ୍ୱାମୀଙ୍କର କଷ୍ଟ ଟିକେ ନିଜ ଆଖିରେ ଦେଖି ନିଅନ୍ତୁ।
ଦେଖନ୍ତୁ, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୋ ଜୀବନ।
କଷ୍ଟରେ ଚିତ୍କାର କରି କହୁଛନ୍ତି, ମୋ ଦେହ ଖରାପ, ହେଲେ ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯାଇଛି। ମୋତେ ଏମିତି ଅବସ୍ଥାରେ ଛାଡ଼ି ମୋ ସ୍ତ୍ରୀ ତା ପ୍ରେମିକ ସହ ଫେରାର ହୋଇଯାଇଛି। ମୁଁ ଏବେ ଆଉ ବଞ୍ଚିବାକୁ ଚାହୁଁନାହିଁ। କାହା ମୁହଁ ଏବେ ମୁଁ ଚାହିଁ ବଞ୍ଚିବି? ହଁ ଆଜ୍ଞା, ଡାକ୍ତରଖାନା ବେଡ୍ରେ ଶୋଇ ଛାଟିପିଟି ହୋଇ ଏମିତି କିଛି କଥା କହିଯାଉଛନ୍ତି ଏଇ ସ୍ୱାମୀ ଜଣକ। ହେଲେ ସ୍ତ୍ରୀ ସେପଟେ କିନ୍ତୁ ନିଜ ପ୍ରେମିକକୁ ବାହା ହୋଇ ବହୁତ ଖୁସି। ପ୍ରେମିକର ବେକରେ ଫୁଲମାଳ ପକାଇ ବାହା ମଧ୍ୟ ହୋଇଯାଇଛନ୍ତି ଦୁହେଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଛମୌଜ ଗାଁରେ। ଡାକ୍ତରଖାନା ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛି ସ୍ୱାମୀ। ସ୍ୱାମୀର ଏଭଳି କଷ୍ଟକୁ କିନ୍ତୁ ଦେଖିପାରୁନି ସ୍ତ୍ରୀ। ପ୍ରେମିକା ସହ ହସି ହସି ବେକରେ ଫୁଲମାଳ ପକାପକି ହୋଇ ବାହା ହୋଇଯାଉଛନ୍ତି। ଛମୌଜ ଗାଁର କୁଞ୍ଜ ବିହାରୀ ଦତ୍ତ 3 ବର୍ଷ ତଳେ 2020 ମସିହାରେ ବାଲିଆପାଳ ବ୍ଲକ ସୁନାରୁହି ଗାଁର ଦେବକୁମାର ରଞ୍ଜିତଙ୍କ ବଡ଼ ଝିଅ ଦୀପିକା ରାଣୀ ରଞ୍ଜିତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ଖରିଦା ଗାଁର କମଳାକାନ୍ତ ଜେନାଙ୍କୁ ଭଲ ପାଉଥିଲେ ଦୀପିକା, ଯାହା ବାହାଘର ପରେ ମଧ୍ୟ ଦୁହେଁ ଦୁହିଁଙ୍କର ପ୍ରେମ ସମ୍ପର୍କ ଜାରି ରହିଥିଲା। ଆଉ ଏବେ ଯେତେବେଳେ ସ୍ୱାମୀ ଡାକ୍ତରଖାନାରେ ପଡ଼ିଛି, ଠିକ୍ ସେତିକି ବେଳେ ସ୍ତ୍ରୀ ତା ପ୍ରେମିକ ସହ ଫେରାର ହୋଇଯାଇଛି। ତେବେ ଫେରାର ହୋଇଯାଇଥିବା ସ୍ତ୍ରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
କିସ କହୁଛନ୍ତି? କହୁଛନ୍ତି ମୋତେ ଛାଡ଼ିକି ଗଲେ ଭଲରେ ରହିବ ତ, ଏଇ କଥା କହୁଛନ୍ତି।
ତୁମେ ଡିସିସନ୍ କଣ କହୁଛ?
ତମେ କ'ଣ ଡିସିସନ୍ ଦଉଛ?
ଏରା କହୁଛନ୍ତି, ଏବେ ତ କଲ୍ କରିଥିଲି, କାନ୍ଦୁଥିଲି।
ଯଦି ତୁମ ସ୍ୱାମୀ ଏବେ ଚାହିଁବେ, ତାହେଲେ ସ୍ୱାମୀ ଯଦି ଫେରିଯିବ ନା ଯିବନି?
ହଁ।
ଫେରି ଚାଲିବ?
ସ୍ୱାମୀ ମେଡ଼ିକାଲରେ ଅଛନ୍ତି, ଯିବ ଏବେ?
ହଁ।
ଏ ପିଲା ସହିତ, ଏଇ ଯେ ଭାଇ ସହିତ କେବେଠୁ ପ୍ରେମ ସମ୍ପର୍କ, ମାନେ ସମ୍ପର୍କ ଏକା କିଛି ପ୍ରେମ ସମ୍ପର୍କ ଥିଲା ନା ଇଏ ମିଛଟା?
ନା, ଭଲ ପାଉଥିଲି।
ଭଲ ପାଉଥିଲେ? କେବେଠୁ ଭଲ ପାଉଥିଲେ?
ମାନେ କିଛି ୟାଙ୍କୁ ମାନେ ଭଲ ପାଇବାକୁ ପାଉଥିଲି ବାସ୍। କିଛି ୟାଙ୍କ ମାନେ ବାହା ହବା କଥା କିଛି ନଥିଲା ବେଶୀ, ମାନେ ଚାରିଆଡ଼େ ଇଏ ହେଇଯିବ।
କେବେଠୁ ଭଲ ପାଉଥିଲେ?
ଏଇ ମାନେ ମୁଁ ବାହା ହେଇନଥିଲି ଯେବେଠୁ ତାକୁ ଚିହ୍ନିଥିଲି, କଥାବାର୍ତ୍ତା କରୁଥିଲି ଏରକମ। ଫୋନ ମାନେ ଦେଖା ଚାହାଁ କଥା ହଉଥିଲି। ଆଉ କିଛି ନୁହେଁ।
ମାନେ ବାହାଘର ଆଗରୁ?
ହଁ, କଥା ହଉଥିଲି।
ଭଲ ପାଇବା ଥିଲା? ଭଲ ପାଇବା ଥିଲା ତ?
ମାନେ ସିଏ ତା ଭଲ ପାଇଲେ, ମୁଁ ପାଉନଥିଲି। ତାପରେ ଏବେ ଚିହ୍ନା ହେଇତେ ହେଇତେ ମାନେ 6 ମାସରେ ଯେତେବେଳେ ବାହାଘର ହେଲା, ତାପରେ 2 ବର୍ଷ ପରେ ଆଇନି ସେ, ତାପରେ ଦେଖା ହେଲା, ତୁମେ ଏଇଠି ବାହା ହେଇଛ, ଆମେ ଏର କଥା ହେଇତେ ହେଇତେ ଏଇ କଥା।
ଏଇରକମ କଥା ଧୀରେ ଧୀରେ ବଢିଥିଲା।
କିଛି ନୁହେଁ, ସିଏ ତ ପାଠ ପଢୁଛନ୍ତି, ମୁଁ ବାସ୍।
ଇଏ ଭାଇ କହୁଛନ୍ତି ଯେ ତୁମକୁ ବାହା ହେବେ ବୋଲି।
ସେ ଏଇ କଥା ଉଠିଲାରୁ ସେ କହୁଛନ୍ତି।
କଥା ଉଠିଲାରୁ କହୁଛନ୍ତି ବାହା ହେଇ ପଡ଼ିବ ବୋଲି।
ବାସ୍। ଆଉ ମୁଁ ମତେ ବି ମାନେ
କଥା କିଏ କହୁଛନ୍ତି, କିଏ ତୁମକୁ ଏସବୁ?
ଘର ଆଡ ସବୁଆଡେ ମାନେ କହୁଛନ୍ତି ସେ ଖର୍ଦା ମାନେ କଣ୍ଡରା ନେଇକି ଏଇ ସବୁ କଥା।
ପ୍ରକୃତ ସ୍ତ୍ରୀ କ'ଣ କେବେ ଏମିତି ହୋଇପାରେ? ଯାହା ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଥିଲା, ତାକୁ କ'ଣ କେବେ ପର କରିଦେଇ ଚାଲିଯାଇପାରେ? ସେ କ'ଣ ଅସୁସ୍ଥ ଥିବାବେଳେ ଆଉ ଜଣକୁ ଗୋଟିଏ ସ୍ତ୍ରୀ ବାହା ହୋଇପାରେ? ଯଦି ଏମିତି କିଛି ହୁଏ, ତେବେ ତାକୁ କ'ଣ ପ୍ରକୃତରେ ସ୍ତ୍ରୀ କୁହାଯାଇପାରେ? ଯଦି ଦେଖିବା, ଦୀପିକାଙ୍କର ଗୋଟିଏ ଝିଅ ସନ୍ତାନ ମଧ୍ୟ ରହିଛି। ତେବେ ଦୀପିକା ଏବେ ବାହା ହୋଇସାରିଥିବା ବେଳେ ତାଙ୍କ ପୂର୍ବ ସ୍ୱାମୀଙ୍କୁ ଫୋନ୍ କରି କାନ୍ଦି ପକାଇଛନ୍ତି। କହିଛନ୍ତି ଯେ ମୋର ଭୁଲ ହୋଇଯାଇଛି, ଏବେ ମୁଁ ତୁମ ପାଖକୁ ଚାଲିଯିବି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।